ଧରି ବସିଲେ କଣ ହବ?
ସେଇଟା ଆକ୍ଚୁଆଲି ମୋର, ତାକୁ ପିନ୍ଧି ପିନ୍ଧି ସମସ୍ତେ। ମୋ ଗାଡ଼ି କଲର୍ ସହିତ ମୋ ହେଲମେଟ୍ କିଣା ହେଇଥିଲା ହେଲା ଦୋକାନରୁ, ସେଇଟା କିଣା ହେଇଥିଲା।
ଦିଅ। ନହେଲେ ସେ ଧରିଲା ବେଳକୁ ସେ ତମକୁ ମାରି ସାରିଥିବେ ହେଲା।
ଆଉ ଏଇଟା ବାହାର କରିବିନି ଆଉ।
ହଁ, ଚିପିଲେ ଏଇଟା।
ଫାଙ୍କା ଅଛି ପୁରା ନା, ସେଥିପାଇଁ ଟିକେ ମନ ଖୁସି ହେଇଗଲା ଦେଖି। ଷ୍ଟୋନ୍ ବସିଛି ଏଗୁଡ଼ା।
ସବୁରେ ଭଲ ଲାଗୁଥିଲା।
ପିନ୍ଧିବନି ନା, ପିନ୍ଧିବନି।
ପିନ୍ଧିଲେ ବଢ଼ିଆ ଲାଗୁଥିଲା।
ଏଇପଟେ ଦେଖିଲ, ଏପଟେ ଏଇଟା ସବୁ ଷ୍ଟୋନ୍ ବସିଛି ଶାଢ଼ୀ ଗୁଡ଼ା ଭଲ ଲାଗୁଛି, ପିନ୍ଧିବନି।
ଏଥିରେ ବସୁନ।
ସେ ଝିଅଟା ସ୍କୁଲରୁ ଆସିକି ଦୌଡ଼ିକି ଆସି ମୋତେ ଫୋନ୍ କରିଥିଲି ତା ମାମାକୁ। ସେ ଦୌଡ଼ିକି ଆସି ସ୍କୁଲରୁ ଆସିଛୁ ଦୌଡ଼ିକି ଘରେ ପହଞ୍ଚିଥିଲୁ ନା ପହଞ୍ଚି ନଥିଲୁ? ପହଞ୍ଚି ଯାଇଥିଲୁ। ଏଇଟା ଅରଲିଆର କୁର୍ତ୍ତା ସେଟ୍ଟା, ଦୁପଟ୍ଟା, ପ୍ୟାଣ୍ଟ ଆଉ ସବୁ ଏଥିରେ ଅଛି। ଆଉ ଚା ମୁଁ ପିଇ ସାରିଛି 2ଥର। ମୁଁ କ'ଣ ତମେ 9ଟା ବେଳେ ଉଠୁଛି? 9:30 ବେଳେ ମୁଁ ବା 7ଟା 6:30 ବେଳେ ଉଠୁଛି। ବାଏ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଛୁଆମାନେ ପଳେଇଲେ ସ୍କୁଲକୁ ଆଉ ମୁଁ ଏ ସକାଳୁ କିଛି ବି ଲଗେଇନି ମୁହଁରେ। ଏବେ ଭାବିଥିଲି କି ଲଗାଲଗି କରିସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବି, ଆଉ କହିଲେ ଷ୍ଟାର୍ଟ କରିଦେଇଥାଏ, ତାପରେ ଲଗେଇବି ଯାଇକି। ଆଉ ଚା ଫା ପିଇ ସାରିଲା ପରେ ଲଗେଇବି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଏଇଟା ମୁଁ ଏଠି ରଖିବିନି, ମାନେ ଏଇଟା ନେଇଯିବି ଘରକୁ। ଏଠି ଥୋଇଛି ଖାଲି ଏବେ, ଯେହେତୁ ଆସିଲା କାଲି, ମୁଁ ତାକୁ ଥୋଇଛି ସେମିତି।
ଏଇଟା ଘର। ଆଚ୍ଛା, ମାଧବ ପୁଅ ଅଲଗା ଆଉ ଏଇଟା ତ ସେମାନେ ନା, ବାପା ମା, ବାପା ମା। ଏଇଟା, ଏଇ ଦୁଇଟା, ଏଇଟା, ଏଇ ଦୁଇଟା। ଏଇଟା ଗୋଟେ ରହିଗଲା ବା। ଏଇଟା କ'ଣ? ଓ, ଏଇଟା ତାଙ୍କର ଖାଲି। ନିଅ। ଖ। ସେଥିରେ ଆମେ ଜୋଇଁ ଛୁଆ, ଏଇଟା ତମେ। ସେଥିରେ ଇଏ ନାହିଁ, ସାନଟା ନାହିଁ।
ହୁଁ, ସାନଟା ପା କାନ୍ଦିଲା, ଆଇଲାନି ନା ତ ସେଟା।
ହଁ, ଭଲ ଅଛି।
ଭଲ ହେଇଛି ଯେ, କିନ୍ତୁ ଟିକେ ବଡ଼ ବଡ଼ ହେଇଗଲା।
ଏଇଟା ଟିକେ ବଡ଼ ବଡ଼ ହେଇଗଲା ଏଇ ଚାରିଟା।
ସେ ମୁଁ କେଉଁ ମୋବାଇଲରେ ଫଟୋ ନେଇଥିଲା ତାକୁ ବି ରଖିଛି। ଏଇଟା କାଟିଦେବା କଥା ନୁହଁ ଏଡ଼ିଟିଂ କରିକି।
ସେଟା କାଟିଲେ ଆହୁରି କଟିଯିବ।
ହଁ, ଗୋଡ଼ ତ ଏତିକି କରିଥାନ୍ତା, ଝିଅର କରିଥାନ୍ତା ଆଉ କ'ଣ। ମାନେ କେଉଁ ମୋବାଇଲରେ ଫଟୋ ନିଆନ୍ତା।
ଥାଉ, ଠିକ୍ ଅଛି।
ସବୁ ଗୁଡ଼ା ସେମିତି କରିଥାନ୍ତି। ଆର ଫଟୋ ଗୁଡ଼ା ଦେଖିଲ, ସବୁଥିରେ ଲେଖା ହେଇଛି।
ନା, ଏଗୁଡ଼ା କେମିତି?
ସେଟା କଟା ହେଇଛି।
ଏଇଟା କେମିତି ତ ଅଧିକ ବଡ଼ ଥିଲା ନା, ପୁରା ପାଦ ଦିଶୁଥିଲା।
କାଟି ଦେଇ ଗୋଡ଼ରୁ ଅଧା କଟା ହେଇଯାଇଛି। ଏକୁ ସେମିତି କାଟିଦେବା।
ଏଥିରେ ସେତିକି ଥିଲା। ହୁଁ, ଏଗୁଡ଼ାକରେ ଏଗୁଡ଼ା କ'ଣ ମାନେ ବେଶୀ ଥିଲା।
ହଁ, କିନ୍ତୁ ଏଇଟା ଭଲ ଲାଗୁଛି ନା?
ଠିକ୍ ଅଛି।
ଏ ଭଲ ହେଇଛି, ସେ ଲେଖାଟା ପାଇଁ।
ହଁ, ସେଇ କଥା।
ଅଜାଇଙ୍କ ଫଟୋ ଦୁଇଟା, ଗୋଟେ ମାର, ଗୋଟେ ଅଜାଇ ନେବେ। ଆଉ ଗୋଟେ ମା ନେବ, ଗୋଟେ ଅଜାଇ ନେବେ। ଆଉ ଇଏ ହେଉଛି ସିଏ ତାଙ୍କର ଝିଅ ଜ୍ୱାଇଁ ଆଉ ହେଉଛି ବାପା ମା। ଏଇଟା ବି ଗୋଟେ ଘରେ ରହିବ, ମାନେ ଗୋଟେ ମା ରଖିବ, ଗୋଟେ ଅଜା ନେବେ। ଇଏ କିଏ? ମାଧିଆ। ହଉ, ଏବେ ଯାଉଛି ମୁଁ ଡ୍ରେସ୍ ବାହାର କରିବି। ଆକ୍ଚୁଆଲି ମୁଁ ମାନେ କ'ଣ ପିନ୍ଧିକି ଯିବା ପାଇଁ, ପିନ୍ଧି ଯିବା ପାଇଁ ନାହିଁ, ମାନେ ପିନ୍ଧିବା ପାଇଁ ସେଠି ମୋର ଆଗରୁ ଜମା ବି ମନେ ପଡ଼େନି। ଡ୍ରେସ୍ ତ ମାନେ ଅଛି, ବଟ୍ ମୁଁ ମାନେ ତାକୁ ଫିଟିଙ୍ଗ ଫିଟିଙ୍ଗ କିଛି କରି ରଖିନି। ଏଇଟା ହେଉଛି ନୂଆ ଡ୍ରେସ୍ଟା ମଗେଇଥିଲି, କେଉଁଠି ରଖିଛି ମୁଁ ଉପରେ ହାତ ପାଉନି। ଆରେ ବାହାରିଆ। ଏଇଟା ମୁଁ ସେ ଫୋନ୍ କରିଛି, ସେ ଯେଉଁ ଯିଏ ଡ୍ରେସ୍ ଫିଟିଙ୍ଗ କରିଦେଉଛନ୍ତି ନେଇକି, ସେ ଆସୁଛନ୍ତି, ତାଙ୍କ ଝିଅକୁ ପଠାଉଛନ୍ତି। ମୁଁ ତାକୁ ଏଇଟା ଦେବି, ସେ ଏଇଟା ଫିଟିଙ୍ଗ କରିଦେବି, ପିନ୍ଧିବି ଘରେ ପୂଜାରେ ଗୋଟେ। ଆଉ ଠିକ୍ ମାନେ ମୋର ଘରକୁ ଗଲାବେଳକୁ, ମାନେ କାଲି ଯିବାର ଅଛି ମୋର, ଆଜି ମନେ ପଡ଼ୁଛି ଡ୍ରେସ୍ ଫିଟିଙ୍ଗ ହେବ। ଏଇଟା ଆସିଲାଣି 7-8 ଦିନ ହେଲାଣି। ମୁଁ ଭାବୁଛି କି ମୁଁ ଏଇଟା ଅନଲାଇନ୍ ମଗେଇଥିଲି, ଆକ୍ଚୁଆଲି ମିନ୍ତ୍ରାରୁ ମଗେଇଥିଲି। ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖେଇବି ଡ୍ରେସ୍ଟା। ମୁଁ ମାନେ ବା ସେଦିନରୁ ଫିଟିଙ୍ଗ କରି ଦେବି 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 ଭାବିକି ଆଜି ଯାଏ ଦେଇପାରିଲିନି। ହଉ, ସେ ତ ଆଜି ଦେଇଦେବେ ସନ୍ଧ୍ୟା ଭିତରେ କହିଛନ୍ତି। ସନ୍ଧ୍ୟା ଭିତରେ ନହେଲେ କାଲି 10ଟା ଭିତରେ ଦେଲେ ବି ଚଳିବ, କାହିଁକିନା ଆମେ ତ କାଲି ଆଫ୍ଟରନୁନ୍ରେ ଯିବୁ ନା, ସେଥିପାଇଁ। ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ଲାଗୁଛି ଏଇଟା। ଏଇଟା ଅରଲିଆର କୁର୍ତ୍ତା ସେଟ୍ଟା, ଦୁପଟ୍ଟା, ପ୍ୟାଣ୍ଟ ଆଉ ସବୁ ଏଥିରେ ଅଛି। ଆଉ ସେଟ୍ଟା, ଆଉ ଏଇଟା କୁର୍ତ୍ତା ଆଉ ଏଇଟା ତାର ପ୍ୟାଣ୍ଟ। ଆସିଲା ବୋଧେ ସେ ଝିଅ, ମୁଁ ଦେଇଦିଏ ତାକୁ, ଆଉ ଦେଖେଇବି କ'ଣ ପରେ ଦେଖେଇବି। ସେ ଝିଅଟା ସ୍କୁଲରୁ ଆସିକି ଦୌଡ଼ିକି ଆସି, ମୁଁ ଫୋନ୍ କରିଥିଲି ତା ମାମାକୁ, ସେ ଦୌଡ଼ିକି ଆସି। ସ୍କୁଲରୁ ଆସିଛୁ ଦୌଡ଼ିକି? ଘରେ ପହଞ୍ଚିଥିଲୁ ନା ପହଞ୍ଚି ନଥିଲୁ? ପହଞ୍ଚି ଯାଇଥିଲୁ। ହଉ, ଗୋଟେ ତ ଅଛି। ଆଉ ର ର ଟିକେ ରହିଯା। ସନ୍ଧ୍ୟାବେଳେ ପୁଣି ତୁ ଆଣିଦେବୁ ନା କିଏ ଆଣିଦେବ? ସନ୍ଧ୍ୟାବେଳେ ଆଣିଦେଲେ ହେବ, ନହେଲେ କାଲି ସକାଳେ ବି ଆଣିଦେଲେ ହେବ। ହଁ, କାଲି ସକାଳେ ଆଣିଦେଲେ ହେବ। ନାଇଁ। କାଲି 10ଟା ଭିତରେ ଦେଲେ ହେବ। ଗୋଟେ କାମ ମୋର ସରିଲା। ତମ ଚା ଦେଇଥିଲି, ଥଣ୍ଡା ହେଇଗଲାଣି। ଆଉ ଥରେ ଚା ଦେଇଥିଲି, ଚା ଥଣ୍ଡା ହେଇଗଲାଣି। କଥା ହଉନି ଫୋନରେ। ହଉ, ମାର୍କେଟ ଯିବାର ଅଛି, କେତେବେଳେ ଯିବି ଜାଣିପାରୁନି। ଗୋଟେ କାମ ତ ଏଇ କାମ ଗୋଟେ ଗଲା, ମାର୍କେଟଟା କେତେବେଳେ ଯିବି ଜାଣିପାରୁନି। ଏବେ ଯେ ପୁଅ ଆସିବ 12:30ରେ, ଏବେ ହେଇଛି କେତେ? 9:30। ଏମାନେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ କାମ କରିବା ପାଇଁ। ଦେଖିବା, ସେଇ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଯାଇକି ନହେଲେ ଖାଲି ଶାଢ଼ୀ ଦୋକାନରୁ ପଳେଇ ଆସିବି। ଆଉ 10ଟା। କ'ଣ କରିବା? ଏବେ ପଳେଇଲେ ହେବ? ସ୍କୁଟିରେ ପଳେଇଲେ ହେବ କି ନା? ସ୍କୁଟିରେ ଗଲେ ଆଣି ହେବନି ଜିନିଷ? ଆଣି
କାଟି ଆମ ଜିନିଷ।
ସ୍କୁଟିରେ ପଳେଇବାକୁ ମୋତେ ହେଲମେଟ୍ ପିନ୍ଧିବାକୁ
ରହିଲେ ଛୁଆଙ୍କୁ ଆଣିବ, ଟେନସନ୍ ନାହିଁ, ସେ ଆସି ଘରେ ରହିଯିବ ତାଲା।
ସ୍କୁଟିରେ ପଳେଇଲେ ହେବ। 10ଟା ବାଜେ।
ମୁଁ ଆଳୁ ଟାଣି ଦେଇଦେଉଛି, ସେ ଅଣ୍ଡା ତରକାରୀ କରିଦିଅ।
ସ୍କୁଟିରେ ଗଲେ ମୋତେ ହେଲମେଟ୍ ପିନ୍ଧିବାକୁ ପଡ଼ିବ କି?
ହଁ।
ହୁଁ, ହେଲମେଟ୍ ତ ନାହିଁ।
ହେଲମେଟ୍ ଅଛି।
କେଉଁଟା?
ଏଇଟା।
ଏଇଟା।
ସେଟା ଧରିବା କଥା ଦରକାର, ପିନ୍ଧିବା ଦରକାର ପିନ୍ଧିଦେବ। ନାଇଁ, ସିଏ ଯଦି ଆମକୁ ନେଇକି ଯାଏ, ମୁଁ ତ ବାହାର ଯାଏ ଏଗାରଟା।
ଏଇଟା କେହି ପିନ୍ଧି ନାହାନ୍ତି ତ?
ନା।
କେହି ପିନ୍ଧିଛନ୍ତି?
ଟୋଟାଲି ୟୁଜ୍ ଆସିକି ଝିଅ ଥରେ ଅଧେ ଖେଳୁଥିଲା, ପିନ୍ଧୁଥିଲା, ଆଉ କେହି ଛୁଇଁ ନାହାନ୍ତି।
ଯୋଉଟା ମୋରଟା ପିନ୍ଧିଛନ୍ତି ନା, ଗାଡ଼ି ଭିତରେ ଯୋଉଟା ଅଛି?
ହଁ, ସେଇଟା ସମୟ ସେଟା ମୁଁ ବି ପିନ୍ଧି, ଏମାନେ ବି ପିନ୍ଧୁଛନ୍ତି।
ହଉ।
ଏଇଟା ଝିଅ କିଣିଥିଲା ସ୍କୁଲ, ଆଉ କଣ ପାଇଁ ମଜାରେ କିଣି ଦେଇଥିଲା, ପିନ୍ଧି ମାନେ ତମରି ପାଇଁ ଝିଅ କିଣି ଚଏସ୍ କରିକି ଆଣିଥିଲା।
Pink colour. ହଁ, ବାହାରେ ମୋ 10ଟା କୁଆଡ଼େ ଗଲା? 10ଟା ବାଜିଲାଣି। ହଁ, ମାନସ ରହିଲେ, ଗାଡ଼ିଟା ରହିଲେ ପୁଅକୁ ଆଣିବା ପାଇଁ ଯିବ ନା। ପୁଅର ବି ଚୁଟି କଟାଯିବ ଆଜି। ବହୁତ ସବୁ ଜାଗା ପୂର୍ବ ଦିନ ହିଁ ରହିଗଲେ ହଇରାଣ କାମ। ହଉ, ମୁଁ ତ ଯେଉଁ କାମ କରୁଛନ୍ତି ନୂଆ ତ ଆସିଲେଣି କାମ କରିବା ପାଇଁ, କଥା ହୁଅନ୍ତୁ। ବର୍ଷା କେତେବେଳେ ଆସୁଛି ଆସୁ, ମୁଁ ବାହାରି ସାରିଥାଏ, ତାପରେ ଖାଲି କହିଦେବି କ'ଣ କ'ଣ ରୋଷେଇ ହେବ, କହିଦେଇକି ଯିବି। ଆଉ ବାହାରି ସାରିଲି।
କ'ଣ ହେଲା?
ମୁଁ କହିଲି ମା କହିଲେ, ବାବୁ କହିଲେ ଚାଲିଗଲେ ଆଉ।
କ'ଣ କହୁଛ?
ସିଆଡ଼େ ଘରକୁ ପଶୁ ପଶୁ ମା କୁଆଡ଼େ ଗଲେ? ମୁଁ କହିଲି, ମା ଚାଲିଗଲେ। ଏଇ ମା, ମୁଁ କହିଲି, ଆରେ ଚାଲିଗଲେ ନା ମାର୍କେଟ ଚାଲିଗଲେ।
ମୁଁ ବାହାରି ସାରିଲିଣି, ହେଲା, ବୁଲୁଥା ଗଞ୍ଜି ପିନ୍ଧିକି।
ଆରେ ମୁଁ ଦେଇନି ଏଇଟା।
କିଏ ଦେଇନି? ଏଇଖିଣା କହୁଥିବ ବା ତମର ଘଣ୍ଟେ ଲାଗିବ, 2 ଘଣ୍ଟା ଲାଗିବ।
ଆଉ ତ ତମେ
ତମ ମୁଣ୍ଡ ବା କୁଣ୍ଡେଇ ନା।
ମୁଁ ମୁଣ୍ଡ କୁଣ୍ଡେଇବିନି, ମୋ ମୁଣ୍ଡ ସେମିତିଆ।
ଆଲୁରି ବାଲୁରି ସାଲୁରି, ସେ ମୁଣ୍ଡ କୁଣ୍ଡେଇ ହେଲମେଟ ପିନ୍ଧିବ ତ।
ସେଇ ସକାଶୁ।
ହଁ, ମୁଣ୍ଡକୁ ନେଇ କ'ଣ କରିବି?
ଆଉ ମୁଁ ବାହାର
ସେଇ ସକାଶୁ ମା।
ପରିବା କ'ଣ ଆଳୁ ଆସିବ? ହଁ, ନେଇ ଆସିବ ଯାଇକି।
ନା ବାବା।
ଅଣ୍ଡା 12ଟା ନେଇ ଆସିବ, ଗୋଟେ ଡଜନ।
ହଁ, ଖରାପ ହବନି, 4 ଦିନ କ'ଣ ଖରାପ ହେଇଯାଉଛି?
ଆଳୁ କେଜି ଆଣିବ, ହେଇଯିବ ଆଜିକାଲି।
ହଁ, ଆଳୁ ହେଇଯିବ।
ଆଳୁ କେଜି।
କେଜି ହେଇଯିବ।
ଅଦା ରସୁଣ?
ଅଛି।
ଅଦା ନାହିଁ ଆମର, ଅଦା 100।
ଅଦା ଅଛି, ହେଇଯିବ ଯେ ଅଦା ବେଶୀ ଆଣିବନି, 100।
ଶାଗ କଣ ବା?
ହୁଁ।
ଶାଗ ଯୋଉ ଅଛି।
ସୋରିଷ ମସଲା ଆଳୁ ଦେଇ କରିଦିଅ।
ଚା ଟିକେ ପିଇକି ଯାଉନାହାନ୍ତି।
ହୁଁ, ଚା ମୁଁ ପିଇ ସାରିଛି ଦୁଇଥର।
ଆଉ ଚା ଟିକେ ପିଇଦେବେ।
ମୁଁ କ'ଣ ତମେ 9ଟା ଶୋଇକି ଉଠୁଛି, 9:30 ବେଳେ? ମୁଁ ବା 7ଟା 6:30 ବେଳେ ଉଠୁଛି। ହୁଁ, ତମେ ପଚାରିବ ସେ ଯେଉଁ ଇଏ ତରକାରୀ ନେବି, ଚିଙ୍ଗୁଡ଼ି ଡାଲମା ଅଛି ନା, ତମେ ନେବ? ତମେ ସ୍ୱାମୀ ଖାଇପାରିବେ ଖାଉଛନ୍ତି ନବ ଯୋଉ ଅଛି ତାକୁ ନହେଲେ ହଉ ଥାଉ, ନେଇଯାଅ। ଆଉ କ'ଣ ଅଛି? ଥାଉ, ତମେ ତ ମାଇଁ ଡାଲ ତ ଥିବ, ତମେ ନେବ ଆଉ। ତମେ ଆଇଁଷ ଖାଇବନି କହୁଛ ତ, ସେଥିପାଇଁ ମୁଁ ମୋର ଭୁଲି ଯାଉଛି। ସେମାନେ ଖାଉଛନ୍ତି ମୋର। 10ଟା ବାଜି ନା। ହୁଁ।
ବୁବୁ ତାର।
ପେମେଣ୍ଟ।
ପର୍ସ ରଖୁଛନ୍ତି, ବ୍ୟାଟେରୀ କାଇଁ ନଷ୍ଟ?
ଏତେ ପଇସା ମୋତେ ଦେଇଦିଅନି ଖର୍ଚ୍ଚ କରିବା ପାଇଁ। ଏ ପଇସା ମୋତେ ଖର୍ଚ୍ଚ କରିବା ପାଇଁ ଦେଇଦିଅନି।
ନାଇଁ, ପେମେଣ୍ଟ ସାଇଡ୍ ଦେବି, ଗାଡ଼ି ରଖିବା ପାଇଁ କହିବି। ଏମିତି ଖର୍ଚ୍ଚ ମଣିଷର ଅଣ୍ଟା କଣ ହେଇଗଲା।
ଅଣ୍ଟା କ'ଣ ହେଇଗଲା? ହଉ, ଏଇଟା ପେମେଣ୍ଟ ହବ ସାଇଡ଼୍ର ପଇସା ଏଇଟା।
ତା ତଳେ ଦଉନି ଏଇଟା।
ଏଇଟାକୁ କଣ ମୁଁ ଦେଇପାରିବି? ମୁଁ ତ ଧରିକି ବସିବି ନା, କି ଆସିଲେ ଦେଖିଲେ ଆଉ ପିନ୍ଧିବି।
ଦେଖିଲେ ବେଳକୁ ସେ ତ ଦେଖି ସାରି ଅଟକେଇବ, ଧରି ବସିଲେ କଣ ହବ?
ସେଇଟା ଆକ୍ଚୁଆଲି ମୋର ତାକୁ ପିନ୍ଧି ପିନ୍ଧି ସମସ୍ତେ ମୋ ଗାଡ଼ି କଲର ସହିତ ମୋ ହେଲମେଟ୍ କିଣା ହେଇଥିଲା, ହେଲା, ଦୋକାନରୁ ସେଇଟା କିଣା ହେଇଥିଲା।
ଦିଅ। ନହେଲେ ସେ ଧରିଲା ବେଳକୁ ସେ ତମକୁ ମାରି ସାରିଥିବେ, ହେଲା।
ଆଉ ଏଇଟା ବାହାର କରିବିନି ଆଉ?
ହଁ, ଚିପିଲେ ଏଇଟା।
ମାନେ ଏଇଟା ପିନ୍ଧିକି ଯିବି?
ହଁ, ନହେଲେ ଗଳି ପଡ଼ିବ ନା, ଉଡ଼ିଯିବ ପବନରେ।
ଥରେ ଜାଣିଛ, ଏମାନେ ମାଧ ଲଗେଇଥିଲା, ମାଧ ମୋତେ ବାଇକ୍ ନେଇକି ଆସିଥିଲା ଗାଁରୁ, ହେଲା, ମାଧ ସାଙ୍ଗରେ ଆସିଥିଲି। କେଉଁ ରୋଡ଼ କହୁନ? ଚଣ୍ଡିଖୋଲ ଫଣ୍ଡିଖୋଲ ଯେଉଁ ରୋଡ଼ ନା, ହାଇୱେଟା। ତାପରେ ତାର ଏଇଟା ଯେଉଁ କ'ଣ ବେକ ଚିପି ହେଇଗଲା, ମାନେ ପାଗଳା ହେଇଗଲାଣି 2 ଜଣ, ହେଲା। ସିଏ ପୁରା ବାଇଆ ଭଳିଆ ଯେମିତି ହେଲା, ତା ଚାପି ହେଇଗଲା ଏଇଟା ପୁରା ଟାଇଟ୍ କରିଦେଇଥିଲା, କ'ଣ କରିଥିଲା କେଜାଣି, ଏଇଟା ପୁରା ଲାଖିଗଲା ସେଥିରେ।
ଧନ୍ତରା।
ହାପି ଧନ୍ତରା।
ମୁଁ କହିଲି ଦିଟା ଜିନିଷ କିଣି ହବ, ଲୁଣ ଆଉ ଝାଡୁ। ତ ପଇସା ରହିଯିବ ନା ବର୍ତ୍ତମାନ।
ଫାଙ୍କା ଅଛି ସକାଳୁ, ହେଲା।
ଗାଡ଼ି।
କେହି ନାହାନ୍ତି, ଅଛନ୍ତି ଅଳ୍ପ। ଗାଡ଼ିଟା ବାହାର କରୁଛି ଭଲରେ। ହୁଁ, ଏବେ ପିନ୍ଧିକି ମୋର ଅବସ୍ଥା ଖରାପ ହେଲାଣି, ଝାଳ ନାଳ ଆଣ୍ଠି ହେଇଗଲି। ମୁଁ ଚୁଟି ଫୁଟି ସବୁ କାଟି ଲାଗିଗଲା, ଶୁକୁଟା ହେଇକି ଝାଳ ହେଇକି। କ'ଣ ନେବାର ଅଛି ଦେଖିବା ଶାଢ଼ୀ ବା କ'ଣ ନେବାର ଅଛି। ଫାଙ୍କା ଅଛି ପୁରା ନା, ସେଥିପାଇଁ ମନ ଖୁସି ହେଇଗଲା ଦେଖି।
ଷ୍ଟୋନ୍ ବସିଛି ଏଗୁଡ଼ା।
ସବୁରେ ଭଲ ଲାଗୁଥିଲା ପ୍ରିଣ୍ଟ ଗୁଡ଼ା।
ପିନ୍ଧିବନି ନା, ପିନ୍ଧିବନି।
ପିନ୍ଧିଲେ ବଢ଼ିଆ ଲାଗୁଥିଲା।
ଏପଟେ ଦେଖିଲେ, ଏପଟେ ଏଇଟା ସବୁ ଷ୍ଟୋନ୍ ବସିଛି ଶାଢ଼ୀ ଗୁଡ଼ା ଭଲ ଲାଗୁଛି, ପିନ୍ଧିବନି।
ଏଥିରେ ବସୁନ।
ନ ବସିଲେ ଭଲ ଅଛି। ଏପଟେ ଦେଖୁନ।
ତମେ ଦେଖ, ମତେ କଣ ଦେଖ?
ତାର ଆଉ ଗୋଟେ କଲର୍ ଅଛି ଦେଖ, ସେଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି। ହଁ।
ସେମିତିରେ ନେଲେଣି ଦୁଇଟା ତିନିଟା କଲର୍, ଦୁଇଟା କଲର୍।
ଏଇଟାର ବ୍ଲାଉଜ ପିସ୍। ଏଇଠି ବିଲ୍ ହବ, ଏଇଠି ବିଲ୍ ହବ, ଏଇଠି ବିଲ୍ ହବ। କଲର୍ ଆଉ କ'ଣ ଅଛି?
ଆଉ ନା, ଏଇ ବ୍ଲୁରେ ଛୋଟ ଗୋଟେ ବଡ଼ ଚେକ୍, ଗୋଟେ ଛୋଟ ଚେକ୍।
ଆଉ ରେଡ୍, ମେରୁନ୍ ଫେରୁନ୍, ରେଡ୍ ଫେଡ୍ କିଛି ନାହିଁ? ହଁ, ଯାହା ଅଛି। ସେଇଠି ବ୍ରାଉନ୍ ଫ୍ରାଉନ୍, କଫି ଫଫି କଲର୍ ଅଛି କ'ଣ? ଆଉ ଗୋଟେ ବ୍ରାଉନ୍, ହଁ, ସେଇଟା ଦେଇଦିଅନ୍ତୁ ସେଇଟା। ନା, ଏଟା ଛୋଟ ପିଲା ପାଇଁ ଦରକାର।
ଛୋଟ।
ଏ ସରୁ ସରୁ ଚେକ୍ ଥିବ। ଇଏ ତ ବଡ଼ ବଡ଼ ଚେକ୍ ଗୁଡ଼ା ନା?
ସେଇ ଛୋଟ ଥିଲା, ଏଇ କୁନି ଚେକ୍।
ସ୍କୁଟିରେ ଆସି କେତେ ଗୁଡ଼ା ହେଇଗଲାଣି ସ୍କୁଟିରେ। ଧରିକି ବସି ତା ଭିତରେ କେତେ ଟଙ୍କା? ଦୁଇଟା ଆଗରେ ଗୋଟେ ରଖିବ ନା? ଧରିକି ବୁଲିବା ଭାରି କଷ୍ଟ। ଏ କଣ ଲୁଣ ପକେଇ ଦହି ପିଇବ? ଦହି ପିଇବ?
ବରା, ଦହିବରା, ଦହିବରା ଆଳୁଦମ।
ଏଇ ଜାଗାରେ ସବୁବେଳେ ଭିଡ଼। ଏଇ ଟାଇପ୍ର କଭର ଥିଲା ବୋଧେ ତାର।
ହଁ, ଏଇଭଳିଆ।
ହଁ, ରିଆଡ ମ୍ୟାନ୍।
ଗ୍ରୀନ୍ କଲର ଭିତରେ ବୋତଲଟା, ବାହାର କଲର।
ହଁ।
କୋଲ୍ଡ ଡ୍ରିଙ୍କସ୍ ଆପଣଙ୍କର ତ?
ଆଜ୍ଞା।
ଗୋଟେ ସ୍ପାଇସ୍ ଅଫ୍ କାଢୁ।
ଆଣନ୍ତୁ।
310ର ଗୋଟେ, 15%, 500, 510, 300,
1280।
1280।
ଆଜ୍ଞା। ଥଣ୍ଡା ଗୋଟେ ପିଇଲେ ବୋଧେ?
ହଁ। ନା, ମୁଁ ବି ଆଉ ଗୋଟେ ନେବି ଆପଣଙ୍କ ତରଫରୁ ଯାଇ। ଆଉ ଗୋଟେ ବାହାର କରିଦେବେ। Thank you. ଚାଲ। ହଁ, ମୁଁ ଧରିଦେଉଛି, ଏଇଟା ପିଇଦିଏ, ତାପରେ ଧରିଦେବି। ସରିଗଲା କିଣାକିଣି, କିଛିଟା ସରିଗଲା, ପ୍ରାୟ ସରିଗଲା। ମୋର ପରଫ୍ୟୁମ୍ ଥିଲା ଆକ୍ଚୁଆଲି, ମୁଁ ସିଆରପି ଯାଇଥିଲି, ମାନେ ସେଠୁ ସିଆରପି ପୁଣି ଗଲୁ ପରଫ୍ୟୁମ୍ ଆଣିବା ପାଇଁ। ସେଠି ସବୁ ମୋ ପସନ୍ଦର ପରଫ୍ୟୁମ୍ ମିଳିଯାଏ। ହଁ, ଯାଉଛି ଦେଖିବା ପାଇଁ ଘର କାମ କେତେ ବାଟ ହେଲା। ଏକାଥରେ ଅଛନ୍ତି ଏପଟେ, ଦେଖିଦେଇ ପଳେଇ ଟିକେ। ମୁଁ ଦେଖିନି, ବହୁତ ଦିନ ହେଇଗଲାଣି। ଯାହା ସେବେ ଆସିଥିଲି ଦେଖ ଏଠି ଦେଖିବି। ପରଫ୍ୟୁମ୍ଟା, ପରଫ୍ୟୁମ୍ ଆଉ ୟା ଭିତରେ କ'ଣ ପଶିଛି? ଏ ତ ଓଜନ ହେଇଛି, ଲାଗୁଛି ଛିଡ଼ିଯିବ।
ମାନେ ଏଇ ଦୁଇଟା, ଏଇଟା ଗ୍ରେ, ଏଇଟା ଲାଇଟ୍ ଗ୍ରେ, ଆଉ ଏଇଟା ସିଲଭର କଲର୍ ଅଛି। ଏଇଟା ଗୋଟେ ପଛକୁ ଗୋଟେ ସାଇଲେଣ୍ଟ।
ଦେଖାଉଛି।
କଟାକଟି ଚାଲିଛି ଆଉ।
इसके बीच में ये आएगा, ये वाला माइका आएगा।
ଚାଲୁ ଘରେ। ପୁଅ କେତେବେଳେ ଆସିସାରିଥିବ ସ୍କୁଲରୁ? 1:30, ହଁ, 1:40, 45 ହେଇଗଲାଣି। ଦେଖା ହେଲାନି।
କହିଲେ ତମର ମୋର ଶୋଇପଡ଼ିବା, ମାମା କାଇଲେ ଆସିକି।
ଏଇନା ମାଲ।
ମତେ କହୁଛନ୍ତି ଆସ ଶୋଇପଡ଼ିବା ତମର, ମାମା ଆଇଲେ ଆସିକି ଆମେ ଆଖି ବୁଜିକି ଶୋଇପଡ଼ିବା।
ହଁ, ଦେ ହେଲମେଟ୍ ରଖିଦେବା ଦେ।
କୁଆ ଗଲେ ଏତେ ଯାଇ ଖାଲି ଗୋଟିଏ କଦଳୀ ଖାଇଛନ୍ତି।
ଡାଳିମ୍ବ ଖାଇଲାନି?
ନା, ନାହିଁ କଲେ, କହିଲେ ମତେ ଭଲ ଲାଗୁନି, ମୁଁ ଖାଇବିନି।
ହଁ ହଉ, ଆମେ ଭାତ ଖାଇବ ତ, ଲେଟ୍ ହେଇଗଲା। ମାଲୋ, ହଁ, ନାଇଁ, ଆମେ ଟିକେ ପଳେଇଲୁ ତ ଘର ପାଖକୁ।
ଶୋଇପଡ଼ିବା।
ଆମେ ଘର ପାଖକୁ ପଳେଇଥିଲୁ ତ।
ଆମେ ଏପଟେ
ମୁଁ ମୋବାଇଲ ଦେଖୁଥିଲି ଖାଲି।
ଏପଟେ ଅନେଇଥିଲେ ଆମେ ତମକୁ ଯେ କାହିଁ ଦେଖିଲିନି।
ହଁ।
ମୋବାଇଲ କଣ ହଉନି ତ, ସିଏ ମତେ କହୁଛନ୍ତି ନଗେଇ ନଗା, ମୁଁ ତ ଲଗେଇ ପାରୁନି ଜମା। ମୋବାଇଲ ଜାଣିଲ, ମତେ ନେଟ୍ କଣ ଆଉନି, ନେଟ୍ ଟିଭି ନଗେଇଲେ ହେଲାନି, ଏଇଟା ନଗେଇଲେ ହେଲାନି। ମତେ କହୁଛନ୍ତି ତୁ ନଗା, ମୁଁ କହିଲି ମୁଁ କୁଆଡ଼େ ନଗେଇବି, ମତେ ଆସୁନି ଜମା।
ଛୁଆ ଝିଅ ପାଇଁ କିଛି ଆଣି ହେଲାନି।
ଜାଣିଲ?
ହଁ।
ମୁଁ କହିଲି ମତେ କହନି କୁଆଡ଼ୁ କଣ ହବ, ମତେ ମା କହିଲେ ମୁଣ୍ଡ ଚୋବେଇ ଦବ ଟିଭି କଣ ହେଲେ, ମତେ ସେ କଥା କହନି।
ମୁଁ ତ ଟିଭି ଖୋଲେନି ଆଉ ଛୁଆ ଝିଅର। ହଉ, ଆଜି ଛୁଆ ଝିଅର ମାନେ ଯେଉଁ ନକ୍ଷତ୍ର ଅନୁସାରେ ଜନ୍ମଦିନ ଆଜି।
ଆରେ ଆଜି ବା ଇଏ
ଡେଟ୍ ଅନୁସାରେ ନୁହଁ, ଡେଟ୍ ଅନୁସାରେ ତାର 13 ତାରିଖ। ଆଜି ତାର ମାନେ ଧନତେରସରେ ଜନ୍ମ ହେଇଥିଲା ନା।
ଆଜି?
ସମସ୍ତଙ୍କୁ ହାପି ଧନତେରସ। ହଁ।
ଆଉ ଆଇଲନି କିଛି?
କ'ଣ ମୁଁ ଯେଉଁ ସେଇ ଏଇ ଜିନିଷ ସେ ଆଉ ଧୈର୍ଯ୍ୟ ନାହିଁ, ଆଣିବା ପାଇଁ ସମୟ ନାହିଁ। ଏତିକି କାହିଁକି ବୋଲି ଭାବିଥିଲି ଆଣିବା ପାଇଁ କ'ଣ ଗୋଡ଼ମତି ଫୋଡ଼ମତି କ'ଣ ଆଣିଥାନ୍ତି, ଆଉ ଟାଇମ୍, ହଁ, ଆଉ ଟାଇମ୍ ହେଲାନି। ହଁ, ଟାଇମ୍ ହେଲାନି ଆଉ ଆଣିବା ପାଇଁ। କ'ଣ ଦେବି? ନାଇଁ, ବାହାର କରିଦେଉନୁ ତରକାରୀ ତ ଫ୍ରିଜ୍ ବାହାର କରିଦେ। ଆଉ ଗୋଟେ ଅଛି ପୋଟଳ ତରକାରୀ ଅଛି, ତାକୁ ନେଇଯା। ବାକି କ'ଣ କାଲି ତ ନା ହଁ, ସେଥିଟା ନେଇ ଆସ। ସେ ବଡ଼ଟା, ତା ଉପରଟା ହେଉଛି ପୋଟଳ ତରକାରୀ, ସେଇଟା ନୁହଁ। ହଁ, ସେଇଟା ଗୋଟେ ବାହାର କରିସ୍ ନା, ମଜାମଜି କରି ରଖିଦେଇଥାନ୍ତ। ଅପେକ୍ଷା କରୁଛ, ମୁଁ ଆଇଲେ ବାହାର କରିବି। ସେଇଟା ନୁହଁ, ସେ ଯେଉଁ ବଡ଼ଟା।
ତାଙ୍କେ ଆସନ୍ତୁ, ମୁଁ କହିଥିବି ପିଲା କଥା। ପିଲା ତ ଆଉ ଟିଭି ନଗେଇଲେନି, କିଛି କଲେନି, ଆଉ ତୋର ମୋର କଣ ଖେଳିବା? ମୁଁ କଣ ଖେଳିବା ତମର ମୋର?
ଓହୋ, ପାଣି ପିଇବା ପାଇଁ ଶାନ୍ତି। ଏ ପାଣି ବୋତଲ ଦିଟା ପୁରେଇ ଦିଅ। ହଁ, ମୁଁ ଯାଏ ପୁଅ ଖୋଜିଏ, ଲେଟ୍ ହେଲାଣି।
ଖାଲି ବାଡ଼େଇ ପିଟି ହଉଛନ୍ତି।
ତରକାରୀ।
ମାମା କାହିଁ ଏତେ ଯାଇ ଯାଇନି, ଏତେ ଯାଇ।
ରୋଷେଇ ହେଇଛି କ'ଣ? ଇଏ ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ଆଉ ଇଏ ହେଉଛି ଡାଲି। ଡାଲି ମେଞ୍ଚେ କରିଛ, ମାନେ ମୁଁ କହିଲି ଟିକେ ଡାଲି କର, ଏତେ ଡାଲି କାହିଁ କରୁଛ? ଏଇଟା କ'ଣ ରେ? ଏଇଟା ପାଣି ଥୁଆ ହେଇଛି। ଚିପ୍ସ ଆଣିଛ କି? ହଁ, ଏ କଲରା ପୋଟଳ ଚିପ୍ସ ଆଉ।
ମୁଁ କହିଲି କଲରା ଆଉ ଦିଟା ତିନିଟା ବଳକା ଥିଲା, ମୁଁ କହିଲି ସେ ତିନିଟା ପୋଟା ହେଇଯିବ।